କଲବଲ କରୁଛି ବର୍ଷା, ପୁଣି ଆଣିପାରେ ବନ୍ୟା। ରାଜ୍ୟରେ ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଘରୁ ନ ବାହାରିବା ପାଇଁ ଚେତାବନୀ, ନଚେତ୍ ଘଟିପାରେ ବଡ଼ ଅଘଟଣ। ଦେଶରେ ଜାରି ରହିଛି ମୌସୁମୀ, ଯେଉଁଥିପାଇଁ କିଛି ସ୍ଥାନରେ ବର୍ଷା ଆର୍ଦ୍ର ଗରମରୁ ଆଶ୍ୱସ୍ତି ଆଣିଥିବା ବେଳେ ଅନ୍ୟ ସ୍ଥାନରେ ଜୀବନଯାତ୍ରା ବ୍ୟାହତ ହୋଇଛି। ଉତ୍ତର ପୂର୍ବ ରାଜ୍ୟ ଏବଂ ତିନୋଟି ପାହାଡ଼ି ରାଜ୍ୟରେ ପରିସ୍ଥିତି ସବୁଠାରୁ ଖରାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଡିପ୍ରେସନ ଯୋଗୁଁ ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ପ୍ରାୟ 23 ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଅଗଷ୍ଟ 24 ପର୍ଯ୍ୟନ୍ତ ଆଗାମୀ 5 ଦିନ ମଧ୍ୟରେ ଅନେକ ରାଜ୍ୟରେ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। କିଛି ସ୍ଥାନରେ ବଜ୍ରପାତ ହୋଇପାରେ ଏବଂ ପାହାଡ଼ରେ ଭୂସ୍ଖଳନ ସହିତ ବନ୍ୟାର ସତର୍କତା ମଧ୍ୟ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ମୌସୁମୀ ଟ୍ରଫର ପଶ୍ଚିମ ପ୍ରାନ୍ତ ଉତ୍ତରରେ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଥିବା ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବର୍ଷା ସକ୍ରିୟ ରହିଛି। ଏହା ଏବେ ଝାଡ଼ଖଣ୍ଡ ଏବଂ ବିହାର ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଉତ୍ତର ହରିୟାଣା ଏବଂ ପାଖାପାଖି ଅଞ୍ଚଳ, ପୂର୍ବ ଉତ୍ତର ପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳ, ପଞ୍ଜାବ ଏବଂ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ଆଇଏମ୍ଡି ଅନୁଯାୟୀ ଆଜି ପାଗ ପରିବର୍ତ୍ତନ ହେବ ଏବଂ ଦେଶର 23ଟି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଦିଲ୍ଲୀ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟ ପାଇଁ ସତର୍କତା ଜାରି କରାଯାଇଛି। କିଛି ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ଏବଂ ଅନ୍ୟ ସ୍ଥାନରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପ୍ରବଳ ପବନ ବହିପାରେ। Bureau report, Odia TV.